ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗର ସ୍ୱାଗତ। ମୁଁ ସୀମାଞ୍ଚଳ, ଆପଣମାନେ ଦେଖୁଛନ୍ତି ସୀମାଞ୍ଚଳ ବ୍ଲଗ। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ, ଦେଖନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ଏକ୍ସପ୍ଲୋର କରିବାର ଅଛି, ଯେଉଁଟାକି କେଉଁଝର ଜିଲ୍ଲାର ହାଣ୍ଡିଭଙ୍ଗା ୱାଟରଫଲ୍କୁ। ତ ଦେଖିବେ, ସେଇ ଜାଗାରେ ବହୁତ ସାରା ପିକନିକ୍ କରନ୍ତି ଆଉ ଫଟୋସୁଟ୍ ପାଇଁ ତ ବହୁତ ବଢ଼ିଆ ଜାଗା। ଆଜି ଆମେ ବର୍ତ୍ତମାନ ଦେଖିବେ ଆପଣ, ରାଉରକେଲାରୁ ସେଇ ୱାଟରଫଲ୍କୁ ଯିବାକୁ ହେଲେ 153 କିଲୋମିଟର ଡିଷ୍ଟାନ୍ସ ଆସେ ଆଉ ଗୁଗୁଲ୍ ମ୍ୟାପ୍ ବି ପରଫେକ୍ଟ ଲୋକେସନ୍ ସେଇ ଜାଗାର ଦେଖାଏ। ତ ଫ୍ରେଣ୍ଡ, ଆମେ ଆଜି ବର୍ତ୍ତମାନ ଯିବୁ ବିଶ୍ରା ହେଇକି ମନୋହରପୁର, ମନୋହରପୁର ଯୋଡ଼ା ବଡ଼ବିଲ ହେଇକି ଆମେ ସେଇ ୱାଟରଫଲ୍କୁ ଯିବୁ। ତା ସହିତ ଗଲାବେଳକୁ ଦେଖିବେ ସରଣ୍ଡା ଫରେଷ୍ଟର ବହୁତ ସୁନ୍ଦର ସୁନ୍ଦର ନଜାରା ବି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆପଣମାନେ ରାଇଡ଼କୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ ମର୍ଣ୍ଣିଂର କେମିତି ଭ୍ୟୁ ଦେଖନ୍ତୁ, ଥଣ୍ଡା ଥଣ୍ଡା ଲାଗୁଛି। ତା ସହିତ ରାଇଡର ଯୋଉ ମଜା, ଓ ମାନେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଦେଖନ୍ତୁ ଖାଲି। କୋଉ ଭଳିଆ ଭ୍ୟୁ ଦେଖନ୍ତୁ ଫ୍ରେଣ୍ଡ, ମାନେ ଅଲଗା ପ୍ରକାର ଲାଗୁଛି ଗୋଟେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ, ଆମେ 35 କିଲୋମିଟର ଆମେ ଡିଷ୍ଟାନ୍ସ କଭର କରିସାରିଲୁ। ଆହୁରି ଅଛି 120 କିଲୋମିଟର, ଯେଉଁଟାକି ଆଜି ଟିକେ ବେଶୀ ଲେଟ୍ ହେଇଗଲା। ଲଙ୍ଗ ରାଇଡ୍ ପାଇଁ ଯିବାକୁ ହେଲେ ଟିକେ ଶୀଘ୍ର ବାହାରିବାକୁ ପଡ଼ିବ, ହେଲେ ବି ଟିକେ ରେଡ଼ି ହଉ ହଉ ଟିକେ ଲେଟ୍ ହେଇଗଲା। ଓ କି ଟର୍ନ ଦେଖନ୍ତୁ! ଅଲଗା ପ୍ରକାର ଲାଗୁଛି ଦେଖନ୍ତୁ, ଅଲଗା ପ୍ରକାର ପୁରା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇ ମନୋହରପୁରଟାରେ ଆମେ ଟିକେ ବ୍ରେକଫାଷ୍ଟ କରିନେବୁ, କାହିଁକିନା ଆଗକୁ ଆହୁରି 100 କିଲୋମିଟର ଡିଷ୍ଟାନ୍ସ କଭର କରିବାକୁ ପଡ଼ିବ। ବହୁତ ବଡ଼ ମାର୍କେଟ ବି ହେଇଛି ମନୋହରପୁରଟାରେ ଦେଖନ୍ତୁ। ଦେଖନ୍ତୁ କୋଉ ଭଳିଆ ରୋଡଟା ହେଇଛି, ପୁରା ଟେପର ଅଛି, ମାନେ ମଜା ଲାଗୁଛି ଚଲେଇବା ପାଇଁ। ଦେଖନ୍ତୁ କୋଉ ଭଳିଆ ଟ୍ରକ୍ ସବୁ ଲାଇନ୍ ଲାଗିକି ଛିଡ଼ା ହେଇଛନ୍ତି, କାହିଁକିନା ଏଥିରେ ସବୁ ଲୋଡ ହେଇକି ଯିବ ଆଇରନ୍। ଫ୍ରେଣ୍ଡ, ଆପଣମାନେ ଯେବେ ବି ଯୋଡ଼ା ବଡ଼ବିଲ ଆସିବେ ତ ପ୍ଲିଜ କେବେ ହ୍ୱାଇଟ୍ ସାର୍ଟ ପିନ୍ଧିକି ଆସିବେନି, ନଚେତ ଆପଣ ଘରକୁ ଗଲାବେଳକୁ ସେ ହ୍ୱାଇଟ୍ ସାର୍ଟର ଅବସ୍ଥା ନଥିବ, କାହିଁ ପୁରା ଲାଲ ହେଇକି ଥିବ। ଆପଣ ଏଇ ଜାଗାରେ ଯୋଉ ପଟେ ବି ଯିବେ, ପାଣି ବି ଲାଲ, ସବୁ ଲାଲ। ଦେଖନ୍ତୁ, ଗାଡ଼ି ଯାକ ସବୁ ପୁରା ଲାଲ ହେଇକି ଅଛି। ଦେଖନ୍ତୁ କୋଉ ଭଳିଆ ଡଷ୍ଟ ଖାଲି ଦେଖନ୍ତୁ ଖାଲି। ଆଉ ରୋଡ଼ ତ ଛାଡ଼ନ୍ତୁ, ଦେଖିପାରୁଥିବେ କୋଉ ଭଳିଆ ଗାଢ଼ା, ମାନେ ଗୋଟେ ଲୋକ ଗାଢ଼ାରେ ଡୁବିଯିବ ଯେତିକି ଖାଲ ଅଛି। ଦେଖନ୍ତୁ ଖାଲି, ମୁଁ ଆପଣ ଦେଖନ୍ତୁ କୋଉ ଭଳିଆ ଗାଢ଼ା, ଏଇ ହେଉଛି ଗାଢ଼ା। ଦେଖନ୍ତୁ, ସବୁଠାରୁ ଯେମିତି ଲାଗୁଛି ଏଇଟା ଗୋଟେ ପୋଖରୀ ଖୋଳା ହେଇଛି। ଦେଖନ୍ତୁ, ଏଇଟା ହେଉଛି ପୋଖରୀ ଖୋଳା ହେଇଛି।
ମାନେ ଦେଖିପାରୁଥିବେ ସାଇନ୍ ବୋର୍ଡ଼କୁ, ହାଣ୍ଡି ଭଙ୍ଗା ଜଳପ୍ରପାତ, ଯାହାକି ଏଇଠାରୁ 5 କିଲୋମିଟର ଦେଖାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ହେଉଛି ୱାଟରଫଲ୍ର ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି। ସେ ସାଇଡ଼୍ ରହିଲା ଆପଣଙ୍କର ମନ୍ଦିର ଯିବା ପାଇଁ ରାସ୍ତା। ଆପଣ ଯେବେ ବି ଯିବେ ୱାଟରଫଲ୍କୁ, ଏଇ ରାସ୍ତା ଦେଇକି ଯିବେ। ଦେଖନ୍ତୁ, ଆଉ ତା ସହିତ ଦେଖନ୍ତୁ ଉପରେ ହନୁମାନଙ୍କ ମୂର୍ତ୍ତି ଅଛି। ଫ୍ରେଣ୍ଡ, ଟିକେ ଏଇ ଜାଗାରୁ ୱାଟରଫଲ୍କୁ ଟିକେ ଚାଲି ଚାଲି ଯିବାକୁ ପଡ଼ିବ, କାହିଁକିନା ଟିକେ ରାସ୍ତା ବି ଏଇ ଜାଗାରେ ଖରାପ ଅଛି। ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ, ଆପଣ ଯେବେ ବି ଆସି ଟିକେ ଦେଖିକି ଆସିବେ, ସେ ଜାଗାରେ ଟିକେ ରାସ୍ତା ଖରାପ ଅଛି। ଜାଗାଟା ଫ୍ରେଣ୍ଡ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ ଏ ଜାଗାକୁ ପିକନିକ୍ କରିବା ପାଇଁ। ଆଉ ବହୁତ ସାରା ଜାଗା ବି ଅଛି ଏଠି, ଯେଉଁଠିକି ଆପଣମାନେ ପିକନିକ୍ ଫ୍ରିରେ କରିପାରିବେ। ପାଣିର ତ ପ୍ରୋବ୍ଲେମ୍ ଟୋଟାଲି ବି ନାହିଁ, କାହିଁକିନା ଦେଖନ୍ତୁ ଆପଣମାନେ କେଉଁ ଭଳିଆ ପାଣି ଆସୁଛି। ଦେଖନ୍ତୁ, ପୁରା ସଫା ପାଣି ମୋର। ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ। ଫ୍ରେଣ୍ଡ, ଆପଣମାନଙ୍କୁ ଦେଖେଇବେ, ଦେଖିବେ କେଉଁ ଭଳିଆ ଲାଗୁଛି। ଦେଖନ୍ତୁ ଖାଲି। ବର୍ତ୍ତମାନ ମୁଁ ଏବେ ୱାଟରଫଲ୍ ପାଖରେ ପହଞ୍ଚି ସାରିଛି। ଦେଖନ୍ତୁ କେଉଁ ଭଳିଆ, ଦେଖନ୍ତୁ ମୋର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କ'ଣ ନଜାରା। ଦେଖନ୍ତୁ ଖାଲି, ଅଲଗା ପ୍ରକାର ଲାଗୁଛି ଗୋଟେ। ମାନେ 153 କିଲୋମିଟର ଡିଷ୍ଟାନ୍ସରୁ ଆସିଲୁ, ପଇସା ବସୁଲ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଅମିତ ଭାଇ, ଯିଏକି ଭାଇଙ୍କର ବି ଚ୍ୟାନେଲ୍ ଅଛି ରେବଜି ରାଇଡ଼ର। ମୁଁ ଆପଣଙ୍କୁ ମୋର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଭାଇଙ୍କୁ ଟିକେ ମାନେ ସପୋର୍ଟ ବି କରିବେ, କାହିଁକିନା ଭାଇ ବହୁତ ସାରା ଲଙ୍ଗ୍ ରାଇଡ଼୍ କରନ୍ତି। ତ ପ୍ଲିଜ୍ ମୋର ରିକ୍ୱେଷ୍ଟ ରହିଲା, ଟିକେ ଭାଇଙ୍କୁ ଟିକେ ସପୋର୍ଟ କରିବେ ଆଉ ତା ସହିତ ସବସ୍କ୍ରାଇବ୍ ବି କରିବେ। ଆଉ ଇଏ ହେଉଛନ୍ତି ଆମର କିରଣ ଭାଇ। ଆମେ ବର୍ତ୍ତମାନ ରାଉରକେଲାରୁ ଆମେ 3 ଜଣ ରାଇଡ଼୍ କରିକି ଏଇ ଜାଗାକୁ ଆସିଛୁ, 153 କିଲୋମିଟର। ତା ସହିତ ଦେଖନ୍ତୁ କେଉଁ ଭଳିଆ ଭ୍ୟୁ ତାର। ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ। ଆପଣ ବି ଆସନ୍ତୁ ଏ ଜାଗାକୁ ପିକନିକ୍ କରିବା ପାଇଁ, ତା ସହିତ ଫଟୋ ସୁଟ୍ ବି କରିପାରିବେ ଏ ଜାଗାରେ। ମୁଁ ଆପଣମାନଙ୍କୁ ଟିକେ ଡିଟେଲରେ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଫ୍ରେଣ୍ଡ, ଆପଣମାନଙ୍କୁ ଏମିତି ବହୁତ ସୁନ୍ଦର ଜାଗାରେ ଯଦି ପିକନିକ୍ କରିବାର ଅଛି, ତାହେଲେ ଆପଣ ମର୍ଣ୍ଣିଂର ଶୀଘ୍ର ଆସିବାକୁ ପଡ଼ିବ। ଦେଖନ୍ତୁ, ଏଠି ବହୁତ ସାରା ସ୍ପେସ୍ ଅଛି, ଯେଉଁଟାକି ୱାଟରଫଲ୍ ନିୟରେଷ୍ଟ ଯେଉଁଟା। ଆଉ ଆପଣ ଯଦି ଲେଟ୍ କରିବେ ତ ଆପଣଙ୍କ ଦୂର ପଡ଼ିଯିବ। ତ ଫ୍ରେଣ୍ଡ, ଦେଖନ୍ତୁ ପାଖରେ କେତେ ଭଲ ଜାଗା ଅଛି। ଆପଣ ଆସିକି ଏଇ ଜାଗାରେ ବି ପିକନିକ୍ କରୁଛନ୍ତି ଲୋକମାନେ। ଦେଖନ୍ତୁ, ଆଉ ତା ସହିତ ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଆଉ ଟିକେ ଉପରକୁ ନେଇକି ଯାଉଛି। ଏଇ ସିଡ଼ି ଦେଖୁଛନ୍ତି, ଏଇ ହେଉଛି ଟିକେ ଉପର ବନାଯାଇଛି, କାହିଁକିନା ଏଇ ଉପରକୁ ଯାଇକି ଆପଣ ୱାଟରଫଲ୍କୁ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରୁ ଆପଣ ୱାଟରଫଲ୍ ଦେଖିପାରିବେ। ଆଉ ଏଇ ଜାଗାରେ ଦେଖନ୍ତୁ, ଭାଇମାନେ କେତେ ବଢ଼ିଆ ସୁନ୍ଦର ଭାବରେ ଫଟୋ ଉଠାଉଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ କେଉଁ ଭଳିଆ ଜାଗା। ଆପଣ ଯେବେ ବି ଆସିବେ, ଏଇଠି ଟିକେ ଦେଖିକି ଯିବେ, କାହିଁକିନା ଏ ଜାଗାରେ କଂକ୍ରିଟ୍ ଭାଙ୍ଗି ଯାଇଛି। ଦେଖନ୍ତୁ କେଉଁ ଭଳିଆ ଜାଗା, ଆଉ ବହୁତ ବ୍ୟୁଟିଫୁଲ୍ ଜାଗା। ମାନେ ପିକନିକ୍ କରିବେ ତ ମାନେ ଅସମ୍, ମାନେ ଆମେ ଆଉ କହିବାକୁ ପଡ଼ିବନି। ଦେଖନ୍ତୁ, ମୋର ଏଇ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ମୋର ବ୍ୟାକ୍ ସାଇଡ଼୍ରେ ଏବେ ବି ଲୋକମାନେ ପିକନିକ୍ କରୁଛନ୍ତି, କାହିଁକିନା ପିକନିକ୍ କରିବା ପାଇଁ ବହୁତ ସୁନ୍ଦର ଜାଗା। ଆପଣ ପୁରା ଆପଣମାନଙ୍କୁ ଆଜିର ଏଇ ହାଣ୍ଡିଭଙ୍ଗା ୱାଟରଫଲ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁ ବି ଫ୍ରେଣ୍ଡ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଫ୍ରେଣ୍ଡ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।